କାର୍ଯ୍ୟକର୍ତ୍ତାଙ୍କୁ ଜଲ୍ଦି ଖଲାସ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ତାରିଖରେ ରାଜ୍ୟର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି ପ୍ରତିବାଦରେ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା ତରଫରୁ ଭୁବନେଶ୍ୱରରେ ଗଣତାନ୍ତ୍ରିକ ଉପାୟରେ ବିଧାନସଭା ଘେରାଉ ପାଇଁ ଆୟୋଜିତ ଯେଉଁ ଆନ୍ଦୋଳନ, ତାହାକୁ ଯେଉଁଭଳିଆ ଭାବେ ରାଜ୍ୟ ସରକାର ପୁଲିସକୁ ନିଜର ଗୁଣ୍ଡା ଭଳି ବ୍ୟବହାର କରି ଦମନ କରିବାକୁ ଚେଷ୍ଟା କଲେ, ଗଣତାନ୍ତ୍ରିକ ଉପାୟରେ ପ୍ରତିବାଦ କରୁଥିବା ଭାରତୀୟ ଜନତା ପାର୍ଟିର ଯୁବ କାର୍ଯ୍ୟକର୍ତ୍ତାମାନଙ୍କୁ ଲାଠିଚାର୍ଜ ସମେତ ଅନେକ ବିନା ୟୁନିଫର୍ମରେ ଥିବା ପୁଲିସ ଏବଂ କିଛି ଶାସକ ଦଳର ଗୁଣ୍ଡା, ଯେଉଁମାନେ ପୋଲିସର ସହାୟତାରେ ତାଙ୍କ ଭିଡ଼ ଭିତରେ ପଶି ଆମ କାର୍ଯ୍ୟକର୍ତ୍ତାମାନଙ୍କୁ ଦଳି ଚକଟି ଲହୁଲୁହାଣ କଲେ ଏବଂ ଅପରପକ୍ଷରେ ଯେଉଁମାନେ ଶାନ୍ତି ଶୃଙ୍ଖଳା ସହିତ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି ପ୍ରତିବାଦରେ ଗଣତାନ୍ତ୍ରିକ ଆନ୍ଦୋଳନ କରୁଥିଲେ, ସେମାନଙ୍କୁ ମାଡ଼ ମାରିସାରିବା ପରେ ତାଙ୍କୁ 307 ଭଳି ସଙ୍ଗୀନ ଦଫା ଲଗେଇ ଆଜି ଝାରପଡ଼ା ଜେଲରେ ଭର୍ତ୍ତି କରାଯାଇଛି। ଏହାର ପ୍ରତିବାଦରେ ଆମ ରାଜ୍ୟ ସଭାପତିଙ୍କ ଡାକରାରେ ଓଡ଼ିଶାର ସମସ୍ତ ଥାନାରେ ଆଇଆଇସି ମାନଙ୍କୁ ଗୋଟେ ଦାବିପତ୍ର, ଯେଉଁଥିରେ ଆମେ ପୋଲିସର ଉଚ୍ଚ ପଦସ୍ଥ କର୍ମଚାରୀମାନଙ୍କର ଗିରଫଦାରୀ ଦାବି କରୁଛୁ, ସେମାନଙ୍କ ବିରୁଦ୍ଧରେ ଏଇ ଯେଉଁ ଦାବିପତ୍ର ଆଜି ଆମେ ଭାପୁର ବ୍ଲକ ଫତେଗଡ଼ ଥାନାର ଭାରପ୍ରାପ୍ତ ଅଧିକାରୀଙ୍କୁ ଏଠି ପ୍ରଦାନ କଲୁ। ଏବଂ ଏହା ସାରା ରାଜ୍ୟରେ ଯୁବକମାନଙ୍କ ମଧ୍ୟରେ ଯେଉଁ ଆକ୍ରୋଶ ଅଛି ଆଇନ ଶୃଙ୍ଖଳା ପରିସ୍ଥିତିର ବିପର୍ଯ୍ୟସ୍ତ ହେବାକୁ ନେଇ, ତାର ଗୋଟେ ସ୍ପଷ୍ଟ ନିଦର୍ଶନ ଏଠି ଆପଣ ଦେଖିବାକୁ ପାଇବେ। ସମସ୍ତଙ୍କ ମନରେ ଆକ୍ରୋଶ ଅଛି, ସମସ୍ତଙ୍କ ମନରେ କଷ୍ଟ ଅଛି ଯେ ଏଇ ମନୋପଲି ଶାସନ, ଏଇ ମନ ଇଚ୍ଛା ଶାସନ, ଯେଉଁଥିରେ ଗଣତାନ୍ତ୍ରିକ ଉପାୟରେ ପ୍ରତିବାଦ କରିବା ପାଇଁ ମଧ୍ୟ ଲୋକମାନଙ୍କ ପାଖରେ ସ୍କୋପ୍ ନାହିଁ, ତା ବିରୁଦ୍ଧରେ ଆଜି ଆମେ ଏହାକୁ ଦୃଢ଼ ନିନ୍ଦା କରୁଛୁ ଏବଂ ଏଠାରେ ବିକ୍ଷୋଭ ପ୍ରଦର୍ଶନ କରୁଛୁ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।